ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିରର ସରସ୍ୱତୀ ଗଣିତମାଳା ଏହି ବିଷୟର ପ୍ରଥମ ଭାଗର ଆମେ ଚିତ୍ର ପରିଚୟ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖିନେବା। ଦେଖ, ପ୍ରଥମରେ କ'ଣ ଦେଲା ନା ବିଭିନ୍ନ ପଶୁଙ୍କ ଚିତ୍ର। ତମେମାନେ ତ ବହୁତ ପ୍ରକାର ପଶୁମାନଙ୍କୁ ଦେଖିଥିବ, ଯେପରି ତମମାନଙ୍କ ଘରେ ସାଧାରଣତଃ ଗାଈ ତ ତମେ ଦେଖିଥିବ, ଗାଈ ଦେଖିଥିବ, କୁକୁଡ଼ା ଦେଖିଥିବ, ଛେଳି ଦେଖିଥିବ, ମେଣ୍ଢା ଦେଖିଥିବ। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ତୁମେମାନେ ଦେଖିଥିବ। ତ ବର୍ତ୍ତମାନ ଆମେ କିଛି ପଶୁଙ୍କୁ ଦେଖିନେବା ହେଲା, ତାପରେ ଆମେ ପକ୍ଷୀଙ୍କୁ ଦେଖିବା। ତାହେଲେ ପଶୁ ଦେଖ କ'ଣ କ'ଣ ନା ଗାଈ, ଛେଳି, ଏଇଟା ହେଲା ମେଣ୍ଢାର ଚିତ୍ର। ଏଇଟା କାହାର ଚିତ୍ର? ବିଲେଇର ଚିତ୍ର ହେଲା। ତୁମେ ତ ବିଲେଇକୁ ପ୍ରାୟ ଦେଖିଥିବ, କୁକୁରକୁ ବି ଦେଖିଥିବ। ଏଇଟା ହେଉଛି କୁକୁରର ଚିତ୍ର ହେଲା, ଏଇଟା କୁକୁରର ଚିତ୍ର। ଏଇଟା ଦେଖ ହାତୀର ଚିତ୍ର। ଏଇଟା ହେଉଛି ଘୋଡ଼ାର ଚିତ୍ର। ଘୋଡ଼ା ଜୋର ଦୌଡ଼େ। ହାତୀ କ'ଣ କରେ? ହାତୀକୁ ଦେଖିଥିବ ତୁମେମାନେ। ହାତୀ କ'ଣ ଖାଏ କହିଲ? ଗଛର ଡାଳ ପତ୍ର ଖାଏ ନା? ସେଇପରି ହରିଣ। ଏଇଟା ହେଲା ଭାଲୁର ଚିତ୍ର। ଏଇଟା ହେଉଛି ବାଘର ଚିତ୍ର ହେଲା। ତାପରେ ଦେଖ, ଆମେ ଦେଖିବା ବିଭିନ୍ନ ପକ୍ଷୀମାନଙ୍କର ଚିତ୍ର। ତ ପକ୍ଷୀର ଚିତ୍ର, ଇଏ କାହାର ଚିତ୍ର? କାଉର ଚିତ୍ର। ଏଇଟା ହେଉଛି ପାରାର ଚିତ୍ର। ଏଇଟା ହେଉଛି ବଣିର ଚିତ୍ର। ଏଇଟା ହେଉଛି ଶୁଆର ଚିତ୍ର। ଏଇଟା ହେଉଛି ଶାରୀର ଚିତ୍ର। ଏଇଟା ହେଉଛି କୋଇଲିର ଚିତ୍ର। ଏଇଟା ହଂସର ଚିତ୍ର। ଏଇଟା ବଗର ଚିତ୍ର। ଏଇଟା ହଳଦୀ ବସନ୍ତର। ଆଉ ଇଏ ହେଉଛି ମୟୂରର ଚିତ୍ର। ତ ଦେଖିଲ କିଛି ପଶୁ ଆଉ କିଛି ପକ୍ଷୀମାନଙ୍କ ଚିତ୍ର ତମେମାନେ ଦେଖିଲ, ଜାଣିଲ ତ ଇଏ କେଉଁ ପଶୁ କେଉଁ ପକ୍ଷୀ ଜାଣିଲ?